କଥା ଆମେ ମାଠିଆପଦର ଗ୍ରାମର ଲୋକ ଆସିଛୁଁ ଆଉ ଆମର୍ ତିଖାଲି ଡ୍ୟାମ୍ରେ ମାଠିଆପଦର ଭାସି ଯାଉଛେ। ଆମେ ପ୍ରଶାସନକେ କେତେ କହୁଛୁ, ଆମର୍ କଥା କିଛି ନେଇ ବୁଝବାର୍। ରଜରାରୁ ମାଠିଆପଦର ଯିବା ରାସ୍ତା 2.5 ଫୁଟ ପାଣି ଭର୍ତ୍ତି କରି ଉପରେ ରହିଥିଲା। ଆଉ ଗାଁ ଲାଷ୍ଟ ଆଡ଼େ କୁଞ୍ଜଲ ଯିବା ରାସ୍ତା ଯେନ୍ଟା ସେ 1 ଫୁଟ ପାଣି ରହିଥିଲା। ଆର୍ ସବୁ ଆମର ଜମି ବାଡ଼ି ସବୁ ଭାସି ଯାଉଛେ। ଗୋଟେ ଆଡ଼େ ପାହାଡ଼। ଆର୍ ଆମର୍ ଗାଁକେ ବୁଡ଼ି ଅଞ୍ଚଳରେ ଘୋଷଣା କରାଯାଉ, ଆର୍ ନହେଲେ ଆସନ୍ତା ଉପନିର୍ବାଚନରେ ଆମେ ଭୋଟ ବର୍ଜନ କର୍ମୁ ବୋଲି ଗ୍ରାମବାସୀ ଆମେ ନିଷ୍ପତ୍ତି ନେଇଛୁ।
ନାଁ ରମେଶ, ମୁଇଁ ରଜନା ପଞ୍ଚାୟତ ମାଠିଆପଦର ଗ୍ରାମରୁ ଜିଲ୍ଲା ଅଫିସକେ ଆସିଛେଁ, କଲେକ୍ଟର ଅଫିସ୍। ଆମର୍ ଗାଁ ମାଠିଆପଦରକେ ସମ୍ପୂର୍ଣ୍ଣ ବୁଡ଼ି କରବାର୍ ଲାଗି ଆମେ ଦାବି କରୁଛୁଁ। କଲେକ୍ଟର ମହୋଦୟଙ୍କର ତାଙ୍କର ଅଫିସକେ ଆସିକରି ଆମେ ସରକାରକେ ଦରଖାସ୍ତ ଦେଇଛୁଁ ଯେ ଆମର୍ ଗାଁକେ ଉପନିର୍ବାଚନ ଆଗରୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରାଯିବ ବୋଲିକରି। ଯଦି ଆମର୍ ଗାଁକେ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା ଉପନିର୍ବାଚନ ଆଗରୁ ନେଇ କରାଗଲା ବେଲେ ଆମେ ଭୋଟ ବର୍ଜନ କର୍ମୁ ବୋଲିକରି ଦରଖାସ୍ତ କରିଛୁଁ ସରକାରକେ।
ଅସୁବିଧା କାଣା ହେଉଛି?
ଅସୁବିଧା ତ ଆମର୍ ଗାଁ ବହୁତ ଦିନ ହେଲା। ଆମେ ବି କଲେକ୍ଟର ଅଫିସ୍ ଆସିକରି 2011 21-22 ନୁ ବସୁଛୁଁ, ଧାରଣା ବି ଦଉଛୁଁ। ସରକାରକେ ବହୁତ ଗୁଡ଼ା ଦରଖାସ୍ତ ବି କରାହେଇଛେ। କୌଣସି ଆମକେ ସୂଚନା ନାଇଁ ମିଲି ପାରବାର୍। କଥା କେତେ ଦୂର ଗଲା କି ଆମର୍ ଗାଁ ହେବା ନେଇ ହେବା, ସେଥିର୍ଲାଗି ଆମେ ଏଇଟା କଲେକ୍ଟର ଅଫିସ୍ ଆସିଛୁଁ। ଆମର୍ ଗାଁର ଅସୁବିଧା ଚେୟାର ଆଡ଼େ ସବୁ ଫାଲକେ ଆମକେ ମଝି ପେନ୍ ମଝିରେ ରହେଲା ବାଗିଟା। ତିନ୍ ଆଡ଼େ ତ ଜଙ୍ଗଲ ରହେଲା, ଗୋଟେ ଆଡ଼ୁ ପେନ୍। ଆରୁ ଏକ ନମ୍ବରରେ ଆମର୍ ରୋଜି ରୋଟି ନେନା। ରୋଜି ରୋଟି ବୋଇଲେ ଆମର୍ ପେଟ୍, ଆମର୍ ଭାତ ହାଣ୍ଡି ନେନା। ଭାତ ହାଣ୍ଡି ଆମର୍ ପଲେଇଗଲା। ଜୀବନଯାପନ ଆମେ କେନ୍ତା କରି ପୋଷଣ ଭରଣ ପୋଷଣ କର୍ମୁ, ସେଥିର୍ ଉପରେ ଆମକେ ବହୁତ ସମସ୍ୟା। ଏଇଟା ଆମେ ଅନ୍ଧାର ଘରେ ରହେଲା ବାରି ରହିଯାଇଛୁଁ। ସେଥିର୍ଲାଗି ଆମେ ଆଖରି ଇଟା କହୁଛୁଁ ଆମର୍ ଗାଁକେ ସମ୍ପୂର୍ଣ୍ଣ ବୁଡ଼ି ଲାଗି।
ତିଖାଳି ପ୍ରକଳ୍ପରେ ମାଟିଆପଦର ଗ୍ରାମବାସୀ କ୍ଷତିଗ୍ରସ୍ତ ହେଲେ। ତିନି ପାର୍ଶ୍ୱରେ ତାଙ୍କର ପାହାଡ଼ ଏବଂ ଜଙ୍ଗଲ ଲାଗିକି ରହିଛି। ଗୋଟିଏ ପାର୍ଶ୍ୱରେ ଜମି ଥିଲା, ସେ ଜମିକୁ ଅଧିଗ୍ରହଣ କରେ ତିଖାଳି ଜଳସେଚନ ପାଇଁ। ବର୍ତ୍ତମାନ ସେଇଠି ପାଣି ମାଡ଼ି ବସୁଛି। ଏଫ୍ଆର୍ଏଲ୍ ଖୁଣ୍ଟ ଗାଁକୁ ଲାଗିକି ରହିଛି। ପ୍ରତିବର୍ଷ ପାଣି ଗାଁକୁ ପଶୁଛି। ଏ ନେଇକରି ବାରମ୍ବାର ଗାଁ ଲୋକମାନେ ଦାବି କରି ଆସୁଛନ୍ତି ଯେ ତାଙ୍କର ଗାଁକୁ ବୁଡ଼ି ଘୋଷଣା କରାଯାଉ, ସମ୍ପୂର୍ଣ୍ଣ ବୁଡ଼ି ଭାବରେ ତାଙ୍କୁ ଅଧିଗ୍ରହଣ କରାଯାଉ। କିନ୍ତୁ ଦୁଃଖଦାୟକ ବିଷୟ, ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଦାବିକୁ ପୂରଣ କଲେ ନାହିଁ। ତେଣୁକରି ସେମାନେ ଆଜି କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ଯେଉଁ ଉପନିର୍ବାଚନ ହେବ, ନୂଆପଡ଼ା ଉପନିର୍ବାଚନ, ସେ ନୂଆପଡ଼ା ଉପନିର୍ବାଚନରେ ଯଦି ଏହି ସମୟ ମଧ୍ୟରେ ସରକାର ତାଙ୍କର ଦାବିକୁ ଯଦି ଗ୍ରହଣ କରିବେ ନାହିଁ, ବୁଡ଼ି ଘୋଷଣା କରିବେ ନାହିଁ, ତାହେଲେ ଉକ୍ତ ଉପନିର୍ବାଚନରେ ସେମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।